ଢଙ୍ଗରେ ଜନ୍ମଦିନ ପାଳିଲେ ଯୁବ ସମାଜସେବୀ। ରକ୍ତଦାନ ଶିବିର ଆୟୋଜନ କରି ରେକର୍ଡ ସଂଖ୍ୟକ ରକ୍ତ ୟୁନିଟ୍ କଲେ ସଂଗ୍ରହ। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଛତ୍ରପୁର ଯୁବ ସମାଜସେବୀ ଦେବାଶିଷ ପଟ୍ଟନାୟକ। ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି 151 ୟୁନିଟ୍ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦେବାଶିଷ ଛତ୍ରପୁର ସହରର ଜଣେ ଜଣାଶୁଣା ସମାଜସେବୀ ରୂପେ ପରିଚିତ। ନିଜ 30ତମ ଜନ୍ମଦିବସକୁ ଏକ ନିଆରା ଢଙ୍ଗରେ ପାଳିବାକୁ ନିଷ୍ପତ୍ତି ନେଇଥିଲେ। ଛତ୍ରପୁରସ୍ଥିତ ଗୌରୀଶଙ୍କର କଲ୍ୟାଣ ମଣ୍ଡପଠାରେ ଏକ ମେଗା ରକ୍ତ ଶିବିର ଆୟୋଜନ କରିଥିଲେ, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯୁବକମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ରକ୍ତଦାନ ଶିବିରରେ ସବୁଠାରୁ ରେକର୍ଡ ସଂଖ୍ୟକ 151 ୟୁନିଟ୍ ରକ୍ତ ସଂଗ୍ରହ ଦିଆଯାଇଥିଲା। ଏବେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଥିବା ବେଳେ ଏହି ସଂଗ୍ରହ ହୋଇଥିବା ରକ୍ତ ରୋଗୀଙ୍କ ଅଭାବକୁ ଦୂର କରିବ ଏବଂ ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ମେଗା ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି ନିଜ ପ୍ରତିକ୍ରିୟାରେ ଲେଖିଛନ୍ତି। ତେବେ ଦେବାଶିଷଙ୍କ ଏଭଳି ମହତ୍ କାର୍ଯ୍ୟକୁ ସହରର ବିଭିନ୍ନ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ଦେବାଶିଷ ପଟ୍ଟନାୟକ। ଦେଖନ୍ତୁ, ଆଜି ଯେହେତୁ ମୋର ଜନ୍ମଦିନ ଅଛି, ଜନ୍ମଦିନ ଧୁମଧାମରେ ପାଳନ କରିବା ଅପେକ୍ଷା ଏଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିବାକୁ ମାନେ ମୁଁ ସେ ପ୍ରଚେଷ୍ଟା କଲି। ଏଇଟା ୟା ପୂର୍ବରୁ ବି ଥରେ ମୁଁ କରିଛି ଏଭଳି, ବୁଝିଲେ ନା? ନାଇଁ, ଯୁବପିଢ଼ି ଆମେ ଜନ୍ମଦିନ ଏଇ ପାଳନ କରିବା ଟାଇମ୍ରେ ବହୁତ ଗୁଡ଼ାଏ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଆମେ ସେଇଟାକୁ ଦୃଷ୍ଟି ଆଖି ଆଗରେ ରଖି ମାନେ ରକ୍ତ ଅଭାବଟାକୁ ଦୂର କରିବା ପାଇଁ ଏହା ଗୋଟେ ଛୋଟିଆ ପ୍ରୟାସ। ପାଖାପାଖି ଆମର ବର୍ତ୍ତମାନ 80 ହେଇଛି, ଆହୁରି କଣ୍ଟିନ୍ୟୁ ଅଛି, ଟାର୍ଗେଟ୍ ଅଛି 150 କ୍ରସ୍ କରିବ।
ଦୁର୍ଯ୍ୟୋଧନ ପରିଡ଼ା। ସର୍ବପ୍ରଥମେ ଦେବାଶିଷକି ଧନ୍ୟବାଦ ଦେବି। ସେ ଯାହା ହଉ, ଯେଉଁ ମହତ କାର୍ଯ୍ୟ ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଚେଷ୍ଟା, ସେ ଚେଷ୍ଟା ନିଶ୍ଚିତ ଭାବରେ ଫଳପ୍ରଦ ହୋଇଛି। ବହୁ ଅଞ୍ଚଳର ପିଲା ସ୍ୱେଚ୍ଛାସେବୀ ଭାବେ ଆସି ଏଇଠି ରକ୍ତଦାନ କରିଛନ୍ତି। ଏ ଯେଉଁ ମହତ କାର୍ଯ୍ୟ, ମୁଁ ଆଶା କରୁଛି ଯେ ଆମ ଅଞ୍ଚଳରେ ବି ଏମିତିକାର ଗୋଟେ ମହତ କାର୍ଯ୍ୟ ହେଉ। ଆମର ଇଚ୍ଛା ଥିଲେ ସତ୍ତ୍ୱେ ଆମେ କରିପାରୁନୁ ଯେଉଁ କାର୍ଯ୍ୟଟା, ସେ କାର୍ଯ୍ୟଟା ଆଜି ଦେବାଶିଷର ଜନ୍ମଦିନରେ ତାର ଯେଉଁ ଉଦ୍ୟମରେ ହେଇଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଏଠି ଆସି ରକ୍ତଦାନ ସ୍ୱେଚ୍ଛାକୃତ ଭାବେ କରିଛନ୍ତି, ସେମାନଙ୍କୁ ବି ଆକୁ ଧନ୍ୟବାଦ ଦେବି। ଯାହା ହଉ, ସେମାନଙ୍କ ରକ୍ତଦାନରେ ବହୁତ ଜୀବନ ବଞ୍ଚିବ। ଏହା ହେଉଛି ଏକ ମହତ କାମ, ଆକୁ ସ୍ୱାଗତ ଯୋଗ୍ୟ କାମ। ଇଏ ଏମିତି ଚାଲିଥାଉ। ଆମମାନଙ୍କ ବି ସହଯୋଗ ରହିଛି। ଆମେ ନିଶ୍ଚିତ ଭାବରେ ପର ମୁହୂର୍ତ୍ତରେ ମଧ୍ୟ ଯଦି ବ୍ଲଡ଼ କ୍ୟାମ୍ପ ହୁଏ, ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।